ଭାରତ ଜିମ୍ବାୱେ ଠାରୁ ଜିତିବା ପରେ ସେମିଫାଇନାଲ ଖେଳିବାକୁ ଯାଉଛି। ଆଉ ଭାରତ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ କିପରି ସେମିଫାଇନାଲ ଜିତି ହେବ ସେ ନେଇ ଗେମ ପ୍ଲାନ୍ ଆରମ୍ଭ କରିଛନ୍ତି। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି କ୍ରିକେଟ ସମ୍ବନ୍ଧୀୟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଅଧିନାୟକ ରୋହିତ ଶର୍ମା ଜିମ୍ବାୱେଠୁ ଜିତିବା ପରେ ବହୁତ ଖୁସି ଅଛନ୍ତି। ତେବେ ବନ୍ଧୁଗଣ, ଏଥର ସେମିଫାଇନାଲ ମୁକାବିଲା ବହୁତ ରୋମାଞ୍ଚକ ହେବାକୁ ଯାଉଛି। ଟି20 ବିଶ୍ୱକପର ପ୍ରଥମ ସେମିଫାଇନାଲ 9 ତାରିଖ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି। ଆଉ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 10 ତାରିଖ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଛି। ସେମିଫାଇନାଲ ମୁକାବିଲାରେ ଭାରତର ଗେମ ପ୍ଲାନ୍ କ'ଣ ରହିବ ତାକୁ ନେଇ ବୟାନ ଦେଇଛନ୍ତି ରୋହିତ ଶର୍ମା। ଦର୍ଶକ ବନ୍ଧୁ, ପ୍ରଥମେ ରୋହିତ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ଉପରେ ଖୁବ୍ ପ୍ରଶଂସା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯାହା କରନ୍ତି ତାହା ଅଦ୍ଭୁତ ଅଟେ। ସୂର୍ଯ୍ୟକୁମାରଙ୍କ ବ୍ୟାଟିଂରେ ଟିମ୍ ଉପରେ ଆସୁଥିବା ସମସ୍ତ ପ୍ରେସର ଦୂର ହୋଇଯାଉଛି। ଇଂଲଣ୍ଡ ସହ ଯେଉଁ ମୁକାବିଲା ହେବାକୁ ଯାଉଛି, ଆମେ ଚେଷ୍ଟା କରିବୁ ଭଲ କଣ୍ଡିସନରେ ସେଇଠି ସେଟ୍ ହୋଇଯିବୁ। ଇଂଲଣ୍ଡର ସମସ୍ତ ଖେଳାଳିଙ୍କ କ୍ଷମତା ଆମେ ଜାଣିଛୁ, ଆଉ ଖେଳାଳିଙ୍କୁ କେମିତି ଆମେ ବ୍ୟବହାର କରିବାର ଅଛି ତାହା ବି ଆମେ ଜାଣିଛୁ। ଏହି ମ୍ୟାଚ୍ ବହୁତ ହାଇ ପ୍ରେସର ରହିବ, ତେଣୁ ଆମକୁ ଅତି ସାବଧାନତାର ସହ ଖେଳିବାକୁ ହେବ।